Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା କରୁଛେ ଯେ ଷଷ୍ଠ ଶ୍ରେଣୀ ଗଣିତ ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣା। ତେଣୁ ୟାର ଅଭ୍ୟାସ କାର୍ଯ୍ୟ 3.1କୁ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଏଥିରେ ତିନୋଟି ପ୍ରଶ୍ନ ରହିଛି ଏବଂ ଏହି ଅଭ୍ୟାସ କାର୍ଯ୍ୟ 3.1କୁ ତୁମେ ଦେଖ ଯେ ଏହି ତିନୋଟି ପ୍ରଶ୍ନର ସମାଧାନ ଏଠି ଆମେ କରିବା। ତାହେଲେ ଦେଖିନିଅ, ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ଭଲ ଭାବରେ ପ୍ରଶ୍ନକୁ ଦେଖ ଯେ ଗୋଟେ ତ୍ରିଭୁଜ ଅଙ୍କନ କର। ତେଣୁ ପ୍ରଥମେ ଆମେ କ'ଣ କରିବା ନା ସ୍କେଲ୍ ଏବଂ ପେନସିଲ୍ ନେଇ ଗୋଟେ ତ୍ରିଭୁଜଟିଏ ପ୍ରଥମେ ଆଗ ଅଙ୍କନ କରିବା। ତେଣୁ ତୁମେ ଖାତାରେ ମଧ୍ୟ ଏଭଳି ଅଙ୍କନ କରିପାରିବ। ୟାକୁ 1 ନମ୍ବର ଆମେ ଦେବା। ତାର ଶୀର୍ଷବିନ୍ଦୁ, କୋଣ ଏବଂ ବାହୁ ଗୁଡ଼ିକର ନାମ ଲେଖ। ଦେଖ, ଏ ତ୍ରିଭୁଜକୁ ତୁମେ ଦେଖିପାରୁଛ ଯେ ୟାର ତିନୋଟି ଶୀର୍ଷବିନ୍ଦୁ, ୟାର ନାଁ ଦେଇଦେବା ଏ ବି ସି ତ୍ରିଭୁଜ। ତେଣୁ ଏ ବି ସି ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଙ୍କନ କରି ତାର ନାମକରଣ କଲ, ନାମକରଣ କରିପାରିଲ ତାର ଶୀର୍ଷବିନ୍ଦୁ। ତେଣୁ ଏ ବି ସି ତ୍ରିଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ କିଏ କିଏ ଯେ ଏ ବି ଓ ସି ହେଇଗଲା। ତାପରେ ସେ କହିଛି ତାର କୋଣର ନାମ ଲେଖ। ତେଣୁ କୋଣ ଗୁଡ଼ିକ କେଉଁ କେଉଁ କୋଣ ଏଠି ଅଛି ଯେ ଏ କୋଣ, ବି କୋଣ ଆଉ ସି କୋଣ ତୁମେ ଦେଖିପାରୁଛ। ତେଣୁ ଏ କୋଣକୁ ଆମେ ଲେଖିବା, କୋଣ ଗୁଡ଼ିକ ଲେଖିବା ଆମେ ଯେ ବି ଏ ସି କୋଣ, ଏଠି କୋଣ ଚିହ୍ନ ଆମେ ଦେବା, ତାପରେ ଲେଖିବା ତାପରେ ଏ ବି ସି କୋଣ ଏବଂ ଆଉ ଗୋଟେ ହେଲା ଏ ସି ବି କୋଣ ହେଲା। ମଝିରେ ଯେଉଁ ଆମେ ଲେଖିଛନ୍ତି ସେଠି ଆମର ଶୀର୍ଷବିନ୍ଦୁ ବା ସେ ଜାଗାରେ କୋଣ ସୃଷ୍ଟି ହେଉଛି। ବି ଏ ସି କୋଣ କହିଲେ ଏ କୋଣକୁ ବୁଝିବା, ଏ ବି ସି କୋଣ କହିଲେ ବି କୋଣକୁ ବୁଝିବା, ଏ ସି ବି କୋଣ କହିଲେ ସି କୋଣକୁ ବୁଝିବା। ତାପରେ କହିছে ବାହୁ ଗୁଡ଼ିକର ନାମ। ତେଣୁ ବାହୁ ଗୁଡ଼ିକର ନାମ, କେତୋଟି ବାହୁ ଅଛି ଏଠି? ତିନୋଟି ବାହୁ ଅଛି। କିଏ କିଏ? ଗୋଟେ ହେଲା ଏ ବି ବାହୁ, ଆଉ ଗୋଟେ ହେଲା ବି ସି ବାହୁ ଏବଂ ଆଉ ଗୋଟେ ହେଲା ଏ ସି ବାହୁ। ହେଇଗଲା ନମ୍ବର 1 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିନିଅ ଯେ ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ତେଣୁ ଗୋଟେ ବୃତ୍ତଟିଏ ଆମେ ପ୍ରଥମେ ଅଙ୍କନ କରିବା। ତେଣୁ ବୃତ୍ତଟିଏ ଅଙ୍କନ କରିବା ପାଇଁ ତୁମେ ୟାକୁ ଦେଖିପାରୁଛ ଯେ ଇଏ ହେଉଛି ଗୋଟିଏ କମ୍ପାସ। ତେଣୁ ଏ କମ୍ପାସରେ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବୃତ୍ତଟିଏ ଆମେ କାଟିଦେବା। ଦେଖ, ଏଇଭଳି ଭାବରେ ଗୋଟେ ବୃତ୍ତଟିଏ ଖାତାରେ କାଟିଦେବା। ହେଇଗଲା। ବର୍ତ୍ତମାନ ଏଇ ବିନ୍ଦୁ ହେଉଛି, ୟାର ନାଁ ଆମେ ଦେଇଦେବା ଓ ଏବଂ ୟାକୁ ବୃତ୍ତର କେନ୍ଦ୍ର ବୋଲି କହିବା। ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ତେଣୁ କେନ୍ଦ୍ରକୁ ତ ଆମେ ଦେଖେଇଲେ ଏବଂ ବ୍ୟାସାର୍ଦ୍ଧ ଏ କେନ୍ଦ୍ରରୁ ଏଇ ବୃତ୍ତର ପରିଧିକୁ ଆମେ ଗାରଟିଏ ଟାଣିବା ଏବଂ ୟାକୁ ଆମେ କହିବା କ'ଣ, ମନେକର ଏଇଟା ହେଲା ପି। ତେଣୁ ବୃତ୍ତରେ ଓ ପି ବ୍ୟାସାର୍ଦ୍ଧ ଓ ଓ ହେଲା ବୃତ୍ତର କେନ୍ଦ୍ର। ତେଣୁ ଏଇଭଳି ଭାବରେ ଚିତ୍ର କରି ଆମେ ଆକୁ ଦେଖାଇ ପାରିବା। ବୁଝିଲା? ତାହେଲେ ନମ୍ବର 2 ବଡ଼ ପ୍ରଶ୍ନ ଦେଖ କ'ଣ ଅଛି, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ଦେଖ, ଏଠି ଦିଆଯାଇଛି 30 degree, 175 degree, 90 degree, 45 degree, 89 degree, 115 degree, 90, 95 degree, 20 degree. ତାହେଲେ କେଉଁ ଗୁଡ଼ିକ ସୂକ୍ଷ୍ମ କୋଣ? ତେଣୁ ଆକୁ ଆମେ କ'ଣ କରିବା ନା ଗୋଟେ ଟେବୁଲ୍ ଟିକେ କାଟିଦେବା ଆମ ସୁବିଧା ପାଇଁ। ହେଇଗଲା। ତେଣୁ ୟାକୁ ଆମେ ତିନି ଭାଗରେ ଏ ଟେବୁଲକୁ ବିଭକ୍ତ କରିଦେଉ ଯେ ଏଠି ଆମେ ଲେଖିଦେବା ଯେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ଏଠି ଆମେ ଲେଖିବା ସମକୋଣ ଏବଂ ଏଠି ଲେଖିବା ଆମେ କ'ଣ ଯେ ସ୍ଥୂଳ କୋଣ। ତାହେଲେ ପ୍ରଥମେ କୋଶ୍ଚିନ୍କୁ ଆମେ ଦେଖିନେବା ଯେ 30 ଡିଗ୍ରୀ କେଉଁଠି ଯିବ ନାହିଁ, 30 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ, ତେଣୁ ଏଠି ଆମେ ଲେଖିବା 30 ଡିଗ୍ରୀ। ତାପରେ 175 ଡିଗ୍ରୀ, 90 ଡିଗ୍ରୀରୁ ଅଧିକା ହେଇଗଲେ ସିଏ ହେଲା ସ୍ଥୂଳ କୋଣ, 90 ଡିଗ୍ରୀରୁ କମ୍ ହେଲେ ସେ ହେଲା ସୂକ୍ଷ୍ମ କୋଣ ଏବଂ 90 ଡିଗ୍ରୀ ହେଲେ ସମକୋଣ। 90 ଡିଗ୍ରୀ, ତେଣୁ ଇଏ ହେଲା ସମକୋଣ। 45 ଡିଗ୍ରୀ ଇଏ ସୂକ୍ଷ୍ମ କୋଣ ପଟିଯିବ।
89 ଡିଗ୍ରୀ, ଇଏ 90ରୁ କମ୍, ତେଣୁ ଇଏ ମଧ୍ୟ ସୂକ୍ଷ୍ମ କୋଣ। 115 ଡିଗ୍ରୀ, ଇଏ ସ୍ଥୂଳ କୋଣ। 95 ଡିଗ୍ରୀ, ଇଏ ମଧ୍ୟ ସ୍ଥୂଳ କୋଣ। 20 ଡିଗ୍ରୀ, ଇଏ ହେଲା ସୂକ୍ଷ୍ମ କୋଣ। ତାହେଲେ ଏଇ କୋଣ ଗୁଡ଼ିକୁ ଆମେ କ'ଣ କଲେ ଯେ ବର୍ଗୀକରଣ କଲେ, ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ଏଇଭଳି ଭାବରେ ଯଦି କୋଣ ଦିଆଯାଇଥିଲା 3 ନମ୍ବରରେ, ତାକୁ ଆମେ ବର୍ଗୀକରଣ କରିପାରିଲେ। ତାହେଲେ ପିଲାମାନେ, ଯେ ଜ୍ୟାମିତିର ମୌଳିକ ଧାରଣା, ୟାର ଅଭ୍ୟାସ କାର୍ଯ୍ୟ 3.1 ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ତାକୁ ତୁମେ ବୁଝିପାରିଥିବ। ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଦେଖୁଛ, ତାହେଲେ ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଭବିଷ୍ୟତରେ ନୂଆ ନୂଆ ଗଣିତ ତୁମେ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।